ବୋତଲ ପକେଇବ, ଯାହାର ଠିଆ ହବ ସିଏ ଖାଇବ ପିଜା।
ପଡ଼ିଯିବ କାଳେ ପିଜାଟା। ଓକେ, ଏଇ ଉପରେ ଟଚ୍।
ହ୍ୟାଲୋ, ଜୟ ଜଗନ୍ନାଥ, ମା ଲକ୍ଷ୍ମୀ।
ଆଜ୍ଞା।
ଆଜି ଦେଖନ୍ତୁ, ଆଜି ଆମ ଦିଦିଙ୍କର ଜନ୍ମଦିନ।
ଆଜ୍ଞା।
ତେଣୁ ଆଜି ଗୁରୁବାର।
ଆଜ୍ଞା।
ଆଜି ଆମର ଏଠି ସାଧା ଉପରେ ସବୁ ଆଇଟମ ହବ।
ଆଜ୍ଞା।
ଆଜି ବନାଯିବ ଆମର ହେଉଛି ଭେଜ୍ ଫ୍ରାଏଡ୍ ରାଇସ୍।
ଆଜ୍ଞା।
ଆଉ ଆମର ଯେଉଁଟା ଓଡ଼ିଶାରେ କୁହନ୍ତି ମିକ୍ସଚର ଘାଣ୍ଟ ବୋଲି, ସେଟା ବନାଯିବ।
ଆଜ୍ଞା। ଆଜ୍ଞା।
ଆଉ ଆମର ପନିର ଚିଲି ବନାଯିବ।
ଆଜ୍ଞା।
ଆଜି ନିରାମିଷ ଉପରେ ଆଉ ଗୋଟେ ଡାଲ ଫ୍ରାଏ।
ଡାଲ ଫ୍ରାଏ। ତ ଏଇଥିରେ ଜାଣିପାରୁଥିବେ ଗୋଟେ ମିକ୍ସ ଭେଜ ବନିବ ପୁରା। ଭାଇନାଙ୍କର ଆଜି ମିକ୍ସ ଭେଜ କୋଉ କୋଉ ପରିବା ଭାଇନା ଆପଣ କରିଛନ୍ତି ମିକ୍ସ ଭେଜରେ?
ପରିବା ଦେଖନ୍ତୁ ଆପଣଙ୍କର ବିନ୍ସ, ଗାଜର, କ୍ୟାପ୍ସିକମ୍, ଆଳୁ, ଫୁଲକୋବି, ଆଉ ଆପଣ ଯେଉଁଟା ସଜନା ଛୁଇଁ କରନ୍ତି, ତାପରେ ଆପଣ ବଡ଼ି, ଆଉ ଯେଉଁ ଆମର ଗାଁରେ ଦେଶୀ ଆଳୁ ଯେଉଁଟାକୁ କୁହନ୍ତି ଖୁମା ଆଳୁ, ଦେଶୀ ଆଳୁ, ଏସବୁ ପଡ଼ିକି ଏସବୁ ଫ୍ରାଏ କରାଯିବ ପ୍ରଥମ। ଫ୍ରାଏ କଲା ପରେ ତାପରେ ଆପଣଙ୍କର ତରକାରୀ ହେବ।
ବର୍ତ୍ତମାନ ଭାଇନା ଯୋଉଟା କହିଲେ, ଦେଖିବା ଆଜି ମିନିମମ୍ ଗୋଟେ 9, ମାନେ 9ରୁ 10 ପ୍ରକାର ପରିବା ନା?
ହଁ, 10 ପ୍ରକାର ପରିବା ପଡ଼ିବ।
ହଁ।
ତାପରେ ଆପଣ ଯାହାଙ୍କ ଯେଉଁ ଚଏସ୍ ଅଧିକା ବି ପକେଇ ପାରନ୍ତି।
ଆଜ୍ଞା।
ପକେଇବା ଆପଣଙ୍କର ପପେୟା ଫପେୟା ଯେଉଁମାନେ ଖାଉଛନ୍ତି ସେ ପଡ଼ିପାରେ, କିନ୍ତୁ ଏଟା ପଡ଼ିବା କଥା ନୁହେଁ।
ଆଜ୍ଞା।
ଯେଉଁମାନଙ୍କର ଆବଶ୍ୟକ ସେମାନେ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ସଜନା କାଠି କଣ ଭାଇନା ସେଠି ସେଠି ନା ଆହୁରି ଅଧା ହବ କଟିକିରି?
ନା।
ସେଠି ରହିବ।
ବେଶୀ ବଡ଼ କରିବା ଯିବ ଯଦି ବେଶୀ ଛୋଟ, ମିଡ଼ିୟମ୍ ସାଇଜ୍ରେ ଆପଣ ନାଡ଼ିଟା ଦେଲେ ଖାଇବାକୁ ସୁବିଧା, ଟେଷ୍ଟ ଆସିବ, ଦେଖିବା ପାଇଁ ବି ସୁନ୍ଦର ଲାଗେ।
ଆଜ୍ଞା। ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଆପଣ ଏପଟୁ ଯାଇ ଦେଖେଇବି। ଭାଇନା କିନ୍ତୁ ଗାଜର ସୁନ୍ଦର ଭାବେ କାଟିଛନ୍ତି, ତା ସହିତ ବିନ୍ସ କାଟିଛନ୍ତି, ପିଆଜ କାଟିଛନ୍ତି। ଇଏ ସବୁ ଛଣା ସରିଛି। ସବୁ ପରିବା ଭାଇନା କଣ କରିବେ, ଛାଣି ଦେଇଛି। ଆପଣ ଯୋଉ ପରିବା ଆଡ୍ କରିବେ ସେଇଟା ସୁନ୍ଦର ନା?
ହଁ, ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ ମିକ୍ସ ଭେଜ୍ରେ ସବୁ, କିନ୍ତୁ ତେଲରେ ଛାଙ୍କିବାକୁ ପଡ଼ିବ।
ସୁନ୍ଦର। ତେଲରେ ଗୋଟେ ଛାଣିବାକୁ ପଡ଼ିବ। ତେଲ ୟୁଜ୍ ହଉଛି କେବଳ ଛାଣିବା ପାଇଁ ନା?
ଏଟା ଆମର ଓଡ଼ିଶାରେ କୁହନ୍ତି ଛଙ୍କା ପରିବା ତରକାରୀ ବୋଲି ଯେଉଁଟା କୁହନ୍ତି, ଛଙ୍କା ପରିବାରେ ତରକାରୀ, ସେଇଟା
ଛଙ୍କା ପରିବା। ଆଜିର ହେଡଲାଇନ ହେଲା ଛଙ୍କା ତରକାରୀ। ଭାଇନା କଣ ଛଙ୍କା?
ଛଙ୍କା ତରକାରୀ ଆଜ୍ଞା।
ଛଙ୍କା। ଛ କ ଆକାର କା।
ଅଙ୍କ ଆକାର ଛଙ୍କା।
ଓ ଛଙ୍କା ତରକାରୀ। ଆଜିର ହେଡଲାଇନ ହେଲା ଛଙ୍କା ତରକାରୀ। ଛଙ୍କା ତରକାରୀ କି ଓଡ଼ିଶାରେ ଖାଇଛନ୍ତି ଭାଇନା? ଛଙ୍କା ତରକାରୀ ସେଠି କୁହନ୍ତୁ, ସବୁ ଛଣା ହେଲା ପରେ କଣ ହବ?
ସବୁ ଛଣା ହେଇଗଲା ପରେ ଆପଣ ତାପରେ ମସଲା ରେଡ଼ି କରିବେ। ଯେତେବେଳେ ପ୍ରଥମେ ଆପଣ ତେଲ ଗରମ ହେଲା ପରେ ଅଳ୍ପ ପିଆଜ, ତାପରେ ତେଜପତ୍ର ଦୁଇଟା, ତାପରେ ଆପଣଙ୍କର ଖାଡ଼ି ମସଲା ଭିତରେ ଡାଲଚିନି, ଆଉ ହେଉଛି ଆପଣଙ୍କ ଗୁଜୁରାତି, ତାକୁ ଟିକେ ଫ୍ରାଏ କରାଯିବ।
ହଁ। ଆଜ୍ଞା। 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 ଆଜ୍ଞା।
ଫ୍ରାଏ କରାଗଲା ପରେ ଆମ ମସଲା ପେଷ୍ଟ ହେଇକି ରହିଛି ଅଦା, ରସୁଣ ଆଉ ଆପଣଙ୍କର ପିଆଜ।
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଭାଇନା ବି ଗୋଟେ ଅର୍ଡର କରିଥିଲେ। ଏଇଟା ଆମର କଣ ତାକୁ କୁହନ୍ତି ମଟର, ମାନେ ଯୋଉ କାବୁଲି ଚଣା।
ଏଟା ଆମର କାବୁଲ ଚଣା, ସେ
କାବୁଲି ଚଣା ଛଙ୍କା ତରକାରୀ ବି ମେନ୍ ଇନଗ୍ରେଡିଏଣ୍ଟ।
ସିଏ ପଡ଼ିବ। ଆଉ ଆପଣଙ୍କ ଗ୍ରୀନ୍ ମଟର ବି ଅଛି, ମଟର ସୁଟି ଯେଉଁଟା କୁହାଯାଏ, ସିଏ ବି ପଡ଼ିବ।
ଆଜ୍ଞା। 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 ହଁ, ଭାଇନାଙ୍କର କ୍ୟାମେରା ଠିକ ଅଛି, ମୁଁ ଖାଲି ଚେକ୍ କରିଥିଲି। ତ ଆପଣଙ୍କ ଭାଇନା ପୁରା କ୍ଲିୟର କରିଦେଲେ କଣ କଣ ପଡ଼ିବ। ଆଉ ମସଲାରେ ଭାଇନା କଣ, ମାନେ ଏହାର ଅଦା ରସୁଣ ନା କଣ ଏହାର ମସଲାରେ ସାଧାରେ?
ଏହା ମସଲାରେ ଆପଣଙ୍କର ଅଦା, ରସୁଣ, ପିଆଜ ପେଷ୍ଟ କରାଯିବ ତା ସ୍ୱାଦ ପାଇଁ।
ଆଜ୍ଞା, ଛଙ୍କା ତରକାରୀ ପାଇଁ।
ତାପରେ ଆପଣ କାଜୁ ଅଳ୍ପ ପେଷ୍ଟ କରାଯିବ, ଏଡ୍ କରାଯିବ।
ଓକେ। ଓକେ।
ପ୍ରାୟ ସେ ରହିଲା। ଆପଣ ଖାଡ଼ି ମସଲା ପକାଇ ସାରିଲା ପରେ କିଛି ସମୟ ପରେ ମସଲାଟା ପଡ଼ିବ।
ଆଜ୍ଞା। ଆଜ୍ଞା।
ଆଉ ମସଲାଟା ତେଲ ଛାଡ଼ିଲା ପରେ ଆପଣ ଯେଉଁ କଟା ହେଇକି ଟମାଟୋ ରଖା ହେଇଥିବ, ଟମାଟୋ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି, ସେଟା କଟା ହେଇକି ଦିଆଯାଏ।
ଆଜ୍ଞା। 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 ତ ଆପଣ ବୁଝେ ଏଇ ଭିଡ଼ିଓଟା ପୁରା କ୍ଲିୟର ଦେଖିବେ। ଆପଣ ଯୋଉଠି ମିସ୍ କରିବେ ପୁରା ଲାଷ୍ଟକୁ ଯାଆନ୍ତୁ। ଭାଇନା ଯାହା କହୁଛନ୍ତି ସେଇଆ ବନେଇବେ। ଆଉ କୋଉ ସମୟରେ କଣ ଭାଇନା କହୁଛନ୍ତି ସେଇଟା ଆମେ ଦେଖେଇବୁ ନା।
ଆଜ୍ଞା, ବର୍ତ୍ତମାନ ଆମର ସବୁ ପରିବା ଛଙ୍କା ଛଙ୍କି ଚାଲିଛି। ସବୁ ଛଙ୍କା ଛଙ୍କି ସରିଲା ପରେ ଆପଣ ମସଲା ପୁଣି ଲାଷ୍ଟରେ ମସଲା ବନାଯିବ।
ଭାଇନାଙ୍କ ଘର ବାଲେଶ୍ୱର। ଆପଣମାନେ ଅଲଗା ଭିଡ଼ିଓ ଦେଖିଥିବେ। ବାଲେଶ୍ୱର, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ଯୋଉଠାର ଭାଇନା ଘର ତ ବାଲେଶ୍ୱର। ଯୋଉଠା ଲୋକ ଦେଖୁଛନ୍ତି ସପୋର୍ଟ କରନ୍ତୁ ଓଡ଼ିଆ ଲୋକ। ଭାଇନା ଆଜି ଗୋଟେ ଭିଡ଼ିଓଟା ଜୟ ଜଗନ୍ନାଥରୁ ଆରମ୍ଭ କରିଛନ୍ତି, ତ ଜାଣିପାରୁଥିବେ ଭାଇନା ପୁରା ଜୋସରେ ଅଛନ୍ତି। ଆଉ ଏଇ ଭିଡ଼ିଓଟାକୁ ଆପଣ ଭାଇନା ପୂର୍ବ ଭିଡ଼ିଓ ଅଲରେଡି 2K ପର୍ଯ୍ୟନ୍ତ ଚାଲିଲାଣି। ଏଇ ଭିଡ଼ିଓଟାକୁ ମିନିମମ୍ ଭାଇନା 10K କରିବା ଦରକାର, 10,000 ହେଇଯିବା ଦରକାର।
ଆପଣଙ୍କୁ ରିକ୍ୱେଷ୍ଟ, ଏଇଟା ଆପଣ ଟିକେ ବେଶୀ ବଢ଼ାନ୍ତୁ।
ଆଜ୍ଞା।
ଆଉ ଯେଉଁ ପ୍ରୋସେସରେ ମୁଁ ଖାଇବା ବନାଉଛି, ଆପଣଙ୍କର କେବେ ବି ଦେହ ଖରାପ ହେବ ନାହିଁ, ଦେହ ସୁସ୍ଥ ରହିବ।
ହବନି।
ଏଥିରେ ତେଲ ବି କିଛି ବି ଅଧିକା ଦିଆଯିବନି।
ବୋତଲ କେହି ଷ୍ଟାର୍ଟ।
ସୋ ହଁ, ଫାଇନ୍।
କୁହନ୍ତୁ।
ଓକେ, ସୋ ଏଇଠି ପକେଇବା ଅଛି ତ?
ତ ବୋତଲ ଖାଇବ ରୁଲ ହେଲା ଗୋଟେ ଥର ବୋତଲ ପକେଇବ, ଯାହାର ଠିଆ ହବ ସିଏ ଖାଇବ ପିଜା।
ଆଚ୍ଛା, ଏଇଟା ସେଠି ପଡ଼ିଯିବ କାଳେ ପିଜାଟା। ଓକେ, ଏଇ ଉପରେ ଟଚ୍ କରିବି ନା ତଳେ ଟଚ୍ କରିବି?
ଯୋଉଠି କଲେ ହବ, ଯୋଉ ଜାଗାରେ, କିନ୍ତୁ ବୋତଲ ଠିଆ କରିକି ଦେଖିବାକୁ ପଡିବ।
ମୁଁ ତଳେ ଟଚ୍ କରିବି। କଥା ତଳେ। ହଉ, ଏଇଠି କରୁଛି, ହଉ।
One, oh not fail, second, second. Randan କରିପାରିବ।
ନେଇ ଚନ୍ଦନ କର।
ହଁ, ତମେ କରିବ।
ଚନ୍ଦନ କର। ହଁ।
ତାଙ୍କର ତ ବହୁତ ଦୂର ହେଇଗଲା, ଆଉ ଟିକେ।
ତମେ ଯଦି କରିବ, ନାନୀକୁ ଦିଅ, ନାନୀ।
ଏ
ଓକେ, ଚନ୍ଦନ ଖାଅ, ଗୋଟେ ପିଜା ଷ୍ଟାର୍ଟ କର।
ଗାଡି ପଳେଇଲା ରେ।
ଚନ୍ଦନ ଖାଅ। ମଝିରେ କଣ ସେଟା? ପିଜା। ଚନ୍ଦନ ଖାଅ, ଅରିଗାନୋ, ଅରିଗାନୋ। ଚନ୍ଦନ ଖାଅ, ହଁ, ଖାଅ ଖାଅ ଚନ୍ଦନ। ୟେସ୍, ପିଜା ଖାଅ, ମଜା ଆସିଗଲା। ନେକ୍ସଟ ଆପଣ ଟ୍ରାଏ କର, ଟ୍ରାଏ करो।
ट्राई कीजिए।
नहीं नहीं, अरे यार।
हाँ, एक बार, एक बार।
ट्राई ट्राई। नानी, नानी, आप ट्राई करो एक बार। नानी को दीजिए, ट्राई करो यार उधर। हाँ।
ऐसे ही फेंकिए।
देखिए, ये नहीं हुआ तो मेरा भजन, मेरा टाइम दीजिए। 1, 2, 3। नहीं हुआ। अरे यार, डालो नेक्स्ट। रीमा, रीमा।
हाँ।
मन्मयी, रीमा ଦି ଜଣ କର।
ओके।
चंदन, मुझे लग रहा है चंदन।
ନା, ଦେଖେ ର ଧନ ର।
ଚନ୍ଦନ ଯଦି ଡବଲ ସିଏ ଯାହାକୁ ଚାହିଁବ ସିଏ ଖାଇପାରିବ।
ଓକେ।
1, 2, 3। नहीं।
ଏ ମତେ ଲାଗୁଛି ଟିକେ ବେଶୀ ଫୋର୍ସ ହେଇଯାଉଛି।
वन, जितना स्लो करो।
ହଁ, କେମିତି ଇଏ କେମିତି କରିଦଉଛନ୍ତି?
नहीं,
ଆଉ ଗୋଟେ ଖାଲି ମତେ ଦବ ନା? ଏ ଆଉ ଗୋଟେ ଖାଲି ମତେ ଦବ।
No, okay. 1, 2, 3।
ଏ ମା।
पकड़ो तुम।
ସନ, କଣ କୁଦି ହଉଛୁ?
1, 2, 3। ओ, चलो, आपका लीजिए, ट्राई कीजिए आराम से।
ଦିଦି, ସେ ସେଇ
ବର୍ତ୍ତମାନ ମିକ୍ସ ଭେଜ ଭାଇନା ରେଡି କରୁଛନ୍ତି।
ହଁ, ପ୍ରିପେୟାର ଚାଲିଛି ବର୍ତ୍ତମାନ ପାଇଁ।
ହଁ, ସେଥିରେ ପିଆଜ ପଇଲା ଆଉ ତେଜପତ୍ରଟେ ପଇଲା, ଫ୍ରାଏ ହେଲା। ସେପଟେ କ୍ୟାପ୍ସିକମ୍ ମିକ୍ସ ଭେଜ ପାଇଁ ହେଉଛି।
ନା, ଏଟା ଆମର ଚିଲି ପାଇଁ କରିବା।
ଚିଲି ପନିର ପାଇଁ। ଓକେ, ମିକ୍ସ ଭେଜ ପାଇଁ ଯୋଉ ଛଣା ହେଇଗଲା, ଆପଣ ଜାଣିଲେ, ରେଡି ହେଇଗଲା ପରେ ଭାଇନା ଏଟାକୁ ସେଟଅପ୍ କରନ୍ତି, ୟା ଦେହରେ କରିବେ। ମୁଁ ଫାଇନାଲ ଆପଣଙ୍କୁ ଦେଖେଇବି, ଭାଇନା କହିବେ କ'ଣ କ'ଣ ପକେଇବେ। ଟମାଟୋଟା ଭାଇନା କୋଉଥିରେ, ଚିଲି ପନିର କୋଉଥିରେ ପଡ଼ିବ?
ନା, ହେଉଛି ଟମାଟୋ ଏଇ ଆପଣଙ୍କର ମିକ୍ସଚର ଘାଟରେ ପଡ଼ିବ।
ମିକ୍ସର ଘାଣ୍ଟ। ଦେଖନ୍ତୁ ଭାଇନା, ଏଇଟା କୁହନ୍ତୁ ଭାଇନା।
ବର୍ତ୍ତମାନ ସବୁ ବର୍ତ୍ତମାନ ଦେଖନ୍ତୁ, ମସଲା ହେଇଗଲା ପରେ ଯେତିକି ମୁଁ ଛାଙ୍କିକି ରଖିଥିଲି, କ୍ୟାପ୍ସିକମ୍, ଗାଜର, ବିନ୍ସ, ସୁଜୁନା ନାଡ଼ି, ଆପଣଙ୍କର ଘର ଆଳୁ, ଆଳୁ, ଆଉ ଆପଣଙ୍କ ମଟର ଶୁଣ୍ଠି, ଆପଣଙ୍କର ଯେଉଁ ଚଣା, ସବୁ ପଡ଼ି ପନିର।
ଇଏ କୁହନ୍ତି ପୁରା ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ, ଆମ ଓଡ଼ିଆ ଯେଉଁଟା କହନ୍ତି ମିକ୍ସ ଘାଣ୍ଟ।
ଇଏ ପୁରା ସିଝିକି ସବୁ ଇଏ ହେଇଯିବ ନା?
ମିକ୍ସଚର ସବୁ ସିଝି ଯାଇଛି। ଆପଣ ଟିକେ ଫୁଟିବା ପାଇଁ ଖାଲି ଛଡ଼ାଯିବ, ଏଇ ଆପଣ ଟିକେ ଡ୍ରାଏ ହେଇଯିବ, ଶୁଖିଲା ଶୁଖିଲା ହେଇଯିବ।
ସବୁ ହେଇଯିବ ତାପରେ।
ଆମର ଏଇଟା ରେଡି ହେଇଗଲାଣି। ଆଉ 5-7 ମିନିଟ୍ ପରେ ଏଇଟା ଆମର ରେଡି ହେଇଯିବ। ୟା ପରେ ଆମର ଚିଲି ଉପରେ ପୁଣି
ଚିଲି ପନିର ହବ। ଦେଖନ୍ତୁ ଭାଇନା, ଯୋଉ ରାଇସଟା ଫ୍ରାଏ ହବ, ତାଥିରେ କ'ଣ ପଡ଼ିବ? ଖାଲି ଡାଲଚିନି ପଡ଼ିବ, ଆଉ କ'ଣ ପଡ଼ିବ ଗୋଟେ ନା?
ଦେଖନ୍ତୁ, ପ୍ଲେନ୍ ରାଇସ୍ ଆମର ବନା ହେଉଛି ଆଜି। ଆପଣ ଏଠାରେ ପୁଦିନା ପତ୍ର ପକେଇବି।
ପୁଦିନା ପତ୍ର।
ଆଉ ଖାଡ଼ି ମସଲା ପକେଇବି, ଆପଣ ଡାଲଚିନି, ଆପଣ ଗୁଜୁରାତି, ଲବଙ୍ଗ ଯାହା ଅଛି ପକେଇବି। ତା ସାଙ୍ଗରେ ପକେଇବି କାଜୁ ପକେଇବି। ପିଆଜ ଫ୍ରାଏ କରି ରଖିଛି। ପିଆଜ ଫ୍ରାଏ କରି ରଖିଛି, ଗାଜର ଫ୍ରାଏ କରି ରଖିଛି, କ୍ୟାପ୍ସିକମ୍, ବିନ୍ସ ଏକୁ ଫ୍ରାଏ କରି ରଖାହେଇଛି। ଏସବୁ ପଡ଼ିବ।
ଆଜ୍ଞା। ଆଚ୍ଛା, ଭାଇନାଙ୍କର ପୁଣି ଦେଖିବି, ଭାଇନା ପାଖକୁ ଆସିଗଲି। ଭାଇନାଙ୍କର କ'ଣ ଭାଇନା ହେଲାଣି? ପନିର ଭଜା ହେଲା ନା?
ପନିରଟା ଭଜା, ଏଇଟା ଚିଲି ପାଇଁ ରେଡି କରାହେଉଛି।
ୱାଓ, ହଁ।
ତାପରେ କିଛି ଆପଣଙ୍କର ଏଇ ମିକ୍ସଚର ଘାଟରେ ବି ପଡ଼ିବ।
ୟାର ନାଁ କ'ଣ? ଯେମିତି ଏଇଟା, ୟା ନାଁ କ'ଣ ଥିଲା ସାଧାରେ? ମୁଁ ଭୁଲିଗଲି।
କୋଉଟା?
ଏଇଟା ସାଧା ତରକାରୀ ନାଁ କ'ଣ?
ଏଇଟା ବା ଆପଣଙ୍କର ମିକ୍ସ ଭେଜ୍।
ମିକ୍ସ ଭେଜ ଓଡ଼ିଆରେ କ'ଣ ଗୋଟେ କହୁଥିଲେ?
ମିକ୍ସଚର ଘାଟ।
ନା, ଗୋଟେ ଓଡ଼ିଆରେ କ'ଣ କହିଲି, ପାଣି।
ଛଙ୍କା ତରକାରୀ।
ଆଁ?
ଛଙ୍କା ତରକାରୀ।
ଛଙ୍କା ତରକାରୀ। ଆଉ ଏ ପନିରର କ'ଣ କି ତରକାରୀ?
ଏଟା ଆପଣଙ୍କର ହେଉଛି ଚିଲି ହେବ।
ଚିଲି। ଓଡ଼ିଆରେ ସେମିତି ନାଁ ଅଛି?
ଓଡ଼ିଆରେ ଆପଣଙ୍କର ପନିର, କ୍ୟାପ୍ସିକମ୍, ପିଆଜରେ ଆପଣ ଯେଉଁ ତରକାରୀ କରନ୍ତି, ଚାଇନିଜ ଆଇଟମ୍ ଭଳିଆ ଗୋଟେ ହୁଏ।
ଦେଖନ୍ତୁ, ଭାଇନା ରେଡି କରି କରୁଛନ୍ତି, ସବୁ ରେଡି। ପନିର ତରକାରୀ ଏମିତି ହଉ ତ ମୁଁ ବେଳେ ବେଳେ ଆସି କହିବି। ଭାଇନା, ପନିର ପାଇଁ କ'ଣ କ'ଣ ଦରକାର ଭାଇନା କହିଦିଅନ୍ତୁ।
ପନିର ଆପଣ କ୍ୟାପ୍ସିକମ୍, ପିଆଜ ଫ୍ରାଏ କରାଗଲା। ତାପରେ ପନିରରେ ଟିକେ କର୍ଣ୍ଣଫ୍ଲାୱାର ଦେଇକି ଟିକେ ଫ୍ରାଏ କରାହେଉଛି। ତାପରେ ଆମର tomato sauce, chilli sauce, soya sauce, vinegar, ସେ ସସ୍ ପଡ଼ିବ। ଆପଣ ତାପରେ ହେଉଛି ରସୁଣ ଟିକେ ଫ୍ରାଏ କରାଯିବ, ଅଦା କୁଚା ଟିକେ ପଡ଼ିବ। ତାପରେ ତା ପେପର ପାଉଡର।
Pepper powder. ପନିର ଖାଲି ନର୍ମାଲ ଛଣା ହବ, ତା କିଛି ଗୋଳିଆ ଦରକାର ନାହିଁ?
କେବଳ ଆପଣ କର୍ଣ୍ଣଫ୍ଲାୱାର ହାଲକା ଗୋଳା।
ଆଜ୍ଞା, କର୍ଣ୍ଣଫ୍ଲୋର ଆଉ ଟିକେ ପଡ଼ିବ ପନିରରେ?
ହଁ।
ପୁରା ଡ୍ରାଏ ରହିବ ନା?
ପୁରା ଡ୍ରାଏ।
ପନିର ପୁରା ଡ୍ରାଏ। ତ ଆଜିର ଆଇଟମ୍ ହେଲା ଭାତ ଗୋଟେ, ରାଇସ୍ ଗୋଟେ ହେଇଛି, ଡାଲ ଫ୍ରାଏ, ପନିର ଆଉ ଗୋଟେ ମିକ୍ସ ଭେଜ୍। ଆଉ କିଛି ତ ନାହିଁ। ଆଉ ଆମର ଅଲଗା କାକୁଡ଼ି ଫାକୁଡ଼ି ଗୋଟେ ଅଛି, ସେ କଟା ହେଇକି ସାଲାଡ଼ ହବ ଲାଷ୍ଟକୁ। ତ ଏଇଟା ହେଉଛି ଆମର ଇଏ। ତ ଦେଖନ୍ତୁ, ପୁରା ଛଣା ହେଇକି ସବୁ ରହିଗଲା। ଆଜିର ବଡ଼ ପାର୍ଟି, ଦୟାକରି ସପୋର୍ଟ କରନ୍ତୁ। ଆଉ ଭାଇନା ଆପଣଙ୍କୁ ନେକ୍ସଟ କହିବେ, ତରକାରୀ ପନିର ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ରୋଷେଇ ଦେଖନ୍ତୁ, ମୁଁ ଏବେ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରାକୁ ଆସିଲି।
ଭାଇନା ତାଙ୍କର କାମ ଚଲେଇନି। ଇଏ ହେଲା ମିକ୍ସ ଭେଜ୍, ଇଏ ହେଲା ମଟର ପନିର। ଏଇଟା ତ ମିକ୍ସ ଭେଜ୍ରେ ପଡ଼ିବ ନା ମଟର ପନିରରେ ପଡ଼ିବ?
ଚିଲି, ହଁ।
ଚିଲିରେ ପଡ଼ିବ।
ଏଟା ଚିଲି।
ଓକେ, ଚିଲି ପନିରରେ ମଟର ବି ପଡ଼ିବ। ଆଉ ଏଇଟା ମିକ୍ସ ଭେଜ୍ରେ ଅଲରେଡ଼ି ପଡ଼ିଯାଇଛି।
ପଡ଼ିଯାଇଛି।
ଆପଣ ଭାଇନା ସବୁ ଡିଟେଲ୍ସ କ୍ଲିୟର କରିଦେଇଛନ୍ତି। ତ ମୁଁ ସେଇଟା ସବୁ କରିସାରିଛି, ତାକୁ ଯାଇକିରି ମୋ କଲେ ଭଲ। ତ ଏଗୁଡ଼ା ସବୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଆଉ ଏଇ ଭିଡ଼ିଓଟି ସପୋର୍ଟ କରନ୍ତୁ। ଆଉ ବାଟରେ ଆଉ କିଛି କିଛି ଭିଡ଼ିଓ ଆମେ ଆଡ଼୍ କରିବୁ। ଆଉ ଭାଇନାଙ୍କର ସବୁ ଜିନିଷ ଅଲରେଡ଼ି ସରି ଆସିଲାଣି, ଆଉ ତାଙ୍କର ନେକ୍ସଟ କାମ ବି ଅଛି। ତା ପୂର୍ବରୁ ଭାଇନା ଜଲ୍ଦି ଜଲ୍ଦି ସାରିବେ। ଆଉ ଏଇ ଭିଡ଼ିଓଟା ନିହାତି ଭାଇରାଲ ସପୋର୍ଟ କରନ୍ତୁ। 1Kରୁ 1 ଲାଖ ପର୍ଯ୍ୟନ୍ତ ଭ୍ୟୁ କରନ୍ତୁ। ବର୍ତ୍ତମାନ ରେଡ଼ି, କେକ୍ ରେଡ଼ି ହେଇଛି। କେକ୍ କାଟିବା ଯାଉଛି। ମନ୍ମୟୀ କାଟିବ। ସୋନୁ, ଫୁଙ୍କ, ସୋନୁ, ଫୁଙ୍କ, ଫୁଙ୍କ। ଏଇଟା ରେକର୍ଡ କର। ଚଲା।
Happy birthday to you. Happy birthday to you. Happy birthday to you.
Chocolate
Happy
ସୋନୁଟା chocolate କାଟିଲା। ତ ବର୍ତ୍ତମାନ ଡନ୍ ସରିଯାଇଛି। କେକ୍ କାଟିକିରି ସମସ୍ତେ ପିସ୍ ପିସ୍ ଦିଅନ୍ତୁ। ସୋନୁ, ତୁ ଟିକେ ବେଶୀ ଖା, ତ ପୁଣି ଝାଡ଼ା ନା ଏଇଟା ଅସୁବିଧା। ସୋନୁର ପେଟ ଖରାପ ହେଇଥିଲା, ସେଥିପାଇଁ ସୋନୁ କେକ୍ ବନ୍ଦ। ଦେଇଖାଉ, ଠିକ ଅଛି। Thank you, very good. ଏ କେକ୍ ଦେବ ବହୁତ ସୁନ୍ଦର ଓ ପୁରା ରାବିଡ଼ି କେକ୍।
ଦିଅ ମୁଁ।
ଓ ତାହେଲେ ତାଙ୍କ
ତମେ
ହଁ, କେକ୍ କହୁନୁ ବୋଉଙ୍କ ବାର୍ଥଡେ। କେତେ ସଫ୍ଟ। ମାନେ
ଦିଅ। ହଁ, ଏତିକି।
ରିମା ରିମା ବହୁତ କ୍ରିମ୍।
ନାଇଁ, ଏ କୋଉଠି ମାରି?
ମାଳି କାଟିଦେ, ମାଳି କାଟିଦେ। କାଟିଦେ।
ତାକୁ ଚୋବେଇ ଦଉନୁ।
କାଟିଦେ, କାଟିଦେ।
ହଁ, ସିଏ ଦବ କେକରେ ଆର୍ଟିଫିସିଆଲ ମାଳି।
ହଁ, ସେଟା ମାନେ
ସବୁ
ରିମା କେକ୍ ତାଙ୍କ ଘରକୁ ଦେଇଦିଅ, ତୋ ବନ୍ଧୁ ତାଙ୍କ
ଲଙ୍କା ବି ଖାଇବ। ଦିଦି, ସେ କଣ ପାଟିରେ ପୁରେଇଲା? ଦିଦି, ଦିଦି, ସୋନୁ କଣ ପାଟିରେ ପୁରେଇଲା? ଦିଦି, ଏଇଟା ଯୋଉଟା ଖାଇବା ଜିନିଷ ତ ସୋନୁ ପାଟିରେ ପୁରେଇଛି। ଲଲିପପଟା ଖାଇବା ଜିନିଷ ତ? ଏଇ ଯୋଉଟା ସୋନୁ ପାଟିରେ ଥିଲେ ଖାଇବା ଜିନିଷ ତ?
ଏଇଟା ଖାଇବା।
କେତେ ଥର ଚାପି ସାରିଲାଣି, ସେଇଆ ହିଁ ତ କହୁଛି, ନ ଦିଅ ତାକୁ।
ଦିଅ, କେକ୍ ଗୋଟେ ବଡ଼ ଦେଇଦେବା। ଖାଦ୍ୟଟା ଗୋଟେ ଅଛି, ଡାକ୍ତରକୁ ଆଣିକି
ପଡ଼ିଯିବ, ପଡ଼ିଯିବ।
ଭାଇନା ତରକାରୀ ପୁରା ଭାଇନା, ଭାଇନା କରିଦେଲୁ। କଣ ଆମର ପଡ଼ିଗଲାଣି, ହେଇଗଲାଣି।
ଆଜ୍ଞା।
ସୋୟାଟା ଅଧିକ ହେଇଗଲା କି ନା ଠିକ ଅଛି?
ନାଇଁ, ଠିକ୍ ଅଛି।
ଠିକ ଅଛି। ତ ଚିଲିରେ ସୋୟା ପଡ଼ିଯାଇଛି।
ସୋୟା, ଟମାଟୋ, ସୋୟା ସସ୍, ଆପଣ ହେଉଛି ଗ୍ରୀନ୍ ଚିଲି ଆଉ ରସୁଣ ଆଉ ଅଦା ପଡ଼ିଯାଇଛି।
ଟମାଟୋ। ପଡ଼ିଯାଇଛି। ପନିର ବି ରେଡି, ମିକ୍ସ ଭେଜ ବି ରେଡି।
ମିକ୍ସ ଭେଜ୍ ରେଡ଼ି ହେଇଗଲା, ଚିଲି ପନିରଟା ରେଡ଼ି ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଆମର ଡାଲ ଫ୍ରାଏ, ରାଇସ୍ ରହି ବାକି ରହିଛି।
ଇଏ କେତେବେଳେ ସରିବ ଖାଲି ଆମକୁ କହିବେ, ଆଉ ଟାଇମ୍ ନେଇକି। ଆଉ ଠିକ ଅଛି, ଭାଇନା ସବୁ ରେଡି କରିଦେଲେ। ଦେଖ, ଚିଲି ପନିର ସବୁ ପକେଇଦେଲେ, ଡନ୍ ହେଇଗଲା।
ଦେଖିବା କୋଉଟା।
ଭାଇନାଙ୍କର ସବୁ ଡନ୍। ଭାଇନା ଡ୍ୟୁଟି ଓଭର। ଭାଇନା ଟିକେ ହାତ ହଲେଇ ଦିଅନ୍ତୁ, ଆପଣଙ୍କ ପଡ଼ିଗଲା। ଭାଇନା ହାତ ହଲେଇ ଦେଲେ, ଓକେ।
ଓ ୱାଓ!
चलो ठीक है,
ଏ, ପଡ଼ିଯିବ, ପଡ଼ିଯିବ।
नहीं पड़ेगा, नहीं गिरेगा। चलो, थोड़ा टच चला तो।
ପଡ଼ିଯିବ।
नहीं नहीं नहीं, वाह, very good.
Oh wow! Amazing! Wow! Wow! Amazing! Wow!